ଆଜିକାଲି ଯୁଗରେ ଅନେକ ଲୋକ ରାତିରେ ଫୋନ୍ ବ୍ୟବହାର କରିବାର ଅଭ୍ୟାସ ରଖିଛନ୍ତି, ଯାହା ସେମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଆଜିର ସମୟରେ ଫୋନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ସମସ୍ୟାର କାରଣ ମଧ୍ୟ ପାଲଟିଛି। ବାସ୍ତବରେ ଆମେ ସବୁବେଳେ ଆମର ଫୋନ୍ ବ୍ୟବହାର କରିବାରେ ଅଭ୍ୟସ୍ତ ହୋଇଗଲୁଣି। ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଫୋନ୍ ବ୍ୟବହାର କରନ୍ତି, ଯାହା ସେମାନଙ୍କ ପାଇଁ ବଡ଼ ଅସୁବିଧାର କାରଣ ହୋଇପାରେ। ଯେପରିକି ଟାଇମ୍ ପାସ୍ କରିବା ପାଇଁ ଫୋନ୍ ବ୍ୟବହାର କରିବା ଦ୍ୱାରା ଏହା ଆଖି ଏବଂ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥାଏ। ଆଜିକାଲି ଦିନସାରା କାମ କରିବା ପରେ ଅଧିକାଂଶ ଲୋକ ନିଜ ମୋବାଇଲରେ ରାତିରେ ସେମାନଙ୍କର ପ୍ରିୟ ଶୋ ଦେଖିଥାନ୍ତି କିମ୍ବା କୌଣସି ଗେମ୍ ଖେଳିବା ଆରମ୍ଭ କରନ୍ତି। ହେଲେ ପ୍ରତିଦିନ ରାତିରେ ଏହିପରି ଫୋନ୍ ବ୍ୟବହାର କରି ଶୋଇବା ଦ୍ୱାରା ଲୋକମାନେ ଅତ୍ୟଧିକ ଗମ୍ଭୀର ରୋଗକୁ ମଧ୍ୟ ନିମନ୍ତ୍ରଣ କରନ୍ତି, କାରଣ ଏକ ଅନ୍ଧାର କୋଠରୀରେ ମୋବାଇଲକୁ ଦେଖିବା ଦ୍ୱାରା ଆଖି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ବିଳମ୍ବିତ ରାତିରେ ଫୋନ୍ ବ୍ୟବହାର କରିବା ଦ୍ୱାରା ଆଖି ନଷ୍ଟ ମଧ୍ୟ ହୋଇପାରେ। ସେହିପରି ମୁଣ୍ଡବିନ୍ଧା, ଅନିଦ୍ରା, ମାନସିକ ଅସ୍ଥିରତା, ଷ୍ଟ୍ରେସ୍ ଏବଂ ଚିନ୍ତା, ଏପରିକି ଡାର୍କ ସର୍କଲ ପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ରାତିରେ ଶୋଇବା ପୂର୍ବରୁ ଫୋନ୍ ବ୍ୟବହାର କରିବା ଠାରୁ ଯଥାସମ୍ଭବ ଦୂରେଇ ରହିବା ଆବଶ୍ୟକ। ତେଣୁ ସର୍ବପ୍ରଥମେ ଅନ୍ଧାରରେ ମୋବାଇଲ ଫୋନ୍ ବ୍ୟବହାର କରିବାର ଅଭ୍ୟାସକୁ ବନ୍ଦ କରିବା ଉଚିତ। ବିଶେଷ କରି ରାତିରେ ଶୋଇବା ସମୟରେ ଏପରି ଭୁଲ ପ୍ରତି ସଜାଗ ରହିବା ଆବଶ୍ୟକ। ଆଉ ଯଦି ଆପଣଙ୍କର ଫୋନ୍ ବ୍ୟବହାର କରିବା ଅତି ବାଧ୍ୟତାମୂଳକ ହୋଇଥାଏ, ତାହେଲେ ରୁମ୍ର ଲାଇଟ୍ ଲଗାଇ ଫୋନ୍ ବ୍ୟବହାର କରନ୍ତୁ ଏବଂ ଯଦି ଅନ୍ଧାରରେ ଫୋନ୍ ଦେଖୁଛନ୍ତି, ତେବେ ଆଖିଠାରୁ 8 ଇଞ୍ଚ ଦୂରରେ ରଖି ଫୋନ୍କୁ ବ୍ୟବହାର କରନ୍ତୁ। ସେହିପରି ବଜାରରେ ଏପରି ଅନେକ ଗ୍ଲାସ୍ ଅଛି, ଯାହା ନୀଳ ଆଲୋକକୁ ଫିଲ୍ଟର କରିଥାଏ, ଯାହାଦ୍ୱାରା ଆଖିର କ୍ଷତି ମଧ୍ୟ କମିଥାଏ। ତେଣୁ ଏହିସବୁ ଜିନିଷକୁ ଧ୍ୟାନରେ ରଖି ଆଖି ଉପରେ ପଡ଼ୁଥିବା ଖରାପ ପ୍ରଭାବ ଠାରୁ ଆପଣ ଦୂରେଇ ପାରିବେ।